ବୃକ୍ଷ ଚାରାକୁ ଜଳଦାନ କରି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରତ୍ୟେକ କାର୍ଯ୍ୟକ୍ରମ ଓ ସଭା ଆରମ୍ଭ ହେବ। ଏଥିପାଇଁ କୃଷି ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଚିଠିରେ ଉଲ୍ଲେଖ ରହିଛି, ବିଭିନ୍ନ ସମୟରେ ବିଭାଗ ପକ୍ଷରୁ ସଭା ସମିତି, ମେଳା ଓ ଉତ୍ସବ ଆଦି ପାଳନ କରାଯାଉଛି କରୁଛୁ। ଏସବୁ ଆୟୋଜନ ଆରମ୍ଭରେ କୁଣ୍ଡରେ ରଖାଯାଇଥିବା ବୃକ୍ଷ ଚାରାକୁ ଜଳଦାନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ସଭା କାର୍ଯ୍ୟ ସରିବା ପରେ ସମ୍ପୃକ୍ତ ବୃକ୍ଷ ଚାରାକୁ ବିଭାଗର କୌଣସି ଏକ କାର୍ଯ୍ୟାଳୟର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରୋପଣ କରାଯାଉ। ବିଭାଗରୁ ଅବସର ନେଉଥିବା ବ୍ୟକ୍ତିଙ୍କୁ ଦିଆଯାଉ ଏହି ବୃକ୍ଷରୋପଣ ସୁଯୋଗ, ଯାହାଫଳରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଅବସର ପରେ ସମ୍ପୃକ୍ତ ସ୍ମାରକ ଗଛ ଜରିଆରେ ମନେ ପକାଇ ପାରିବା। କିନ୍ତୁ ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ ଉପରେ କୌଣସି କଟକଣା ନାହିଁ। ସବୁଜ ପରିବେଶ ନିର୍ମାଣ ଦିଗରେ ବିଭାଗର ପ୍ରତିବଦ୍ଧତାକୁ ଦର୍ଶାଇବା ଉଦ୍ଦେଶ୍ୟରେ ଏହି ସାଙ୍କେତିକ ପଦକ୍ଷେପ ନିଆଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏଭଳି ପଦକ୍ଷେପ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସो ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବୃକ୍ଷ ଚାରାକୁ ଜଳଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ, ଇଏ ସଚିବଙ୍କର ଗୋଟିଏ କିଭଳି, ଇଏ ସଚିବଙ୍କର ଇଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ହଁ, କୃଷି ସଚିବଙ୍କର ଏଇ ଯୋଉ ବକ୍ତବ୍ୟ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସମସ୍ତେ ଜାଣିଛେ ଯେ ଯୋଉଭଳି ଭାବରେ ପରିବେଶ ପ୍ରଦୂଷିତ ହେଇ ହେଇ ଚାଲିଛି, ପୃଥିବୀର ତାପମାତ୍ରା ବୃଦ୍ଧି ଘଟୁଛି, ଜଳବାୟୁରେ ପରିବର୍ତ୍ତନ ଘଟୁଛି, ଜୀବଜନ୍ତୁ ମାନେ ବିଲୁପ୍ତ ହେଉଛନ୍ତି। ଏସବୁ ପରିପ୍ରେକ୍ଷୀରେ ସମଗ୍ର ପୃଥିବୀର ଜଙ୍ଗଲ ଆକାରକୁ ବୃଦ୍ଧି କରିବାକୁ ଅଛି, ବୃକ୍ଷ ଆଚ୍ଛାଦିତ ଅଞ୍ଚଳରେ ମଧ୍ୟ ବଢାଯିବା ଦରକାର। ଏଥିପାଇଁ ସମସ୍ତଙ୍କ ଦ୍ଵାରା ବିଶ୍ୱ ସ୍ତରରେ ସ୍ଥାନୀୟ ସ୍ତରରୁ ଆରମ୍ଭ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର, ଜଙ୍ଗଲ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯିବା। ସଚିବଙ୍କର ଏଇ ଯୋଉ ପଦକ୍ଷେପ, ଏଇଟା ଗୋଟେ ସାଙ୍କେତିକ ପଦକ୍ଷେପ। ଆମେ ଲୋକମାନଙ୍କ ଭିତରେ ଏଇ ଅବସରରେ ଗୋଟିଏ ଗଛ ଯେତେବେଳେ ଫଙ୍କସନ ହଉଛି ଯେକୌଣସି ଜାଗାରେ, ସେଇଠି ଗୋଟେ ବୃକ୍ଷକୁ ଯଦି ଆମେ ପାଣି ଦବା, ପରବର୍ତ୍ତୀ ସମୟରେ ତାକୁ ନେଇକରି ରୋପଣ କରିବା, ତାହେଲେ ସମଗ୍ର ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବୃଦ୍ଧି କରିବ, ଯାହାକି ଆଜି ଦିନର ଆବଶ୍ୟକତା। ଆମେ ଜାଣିଛେ ଯେ ଜାତିସଂଘର ଯୋଉ FAO, ଖାଦ୍ୟ ଏବଂ କୃଷି ସଂସ୍ଥା ରହିଛି, ତାର ଯାହା ରହିଛି ନିର୍ଦ୍ଦେଶ ଯେ ସମଗ୍ର ବିଶ୍ୱ ସ୍ତରରେ ଜଙ୍ଗଲ ବା ବୃକ୍ଷ ଆଚ୍ଛାଦିତ ଅଞ୍ଚଳର ପରିମାଣ 33% ହବା କଥା, କିନ୍ତୁ ବର୍ତ୍ତମାନ ଏ ହ୍ରାସ ପାଇକିରି 31%ରେ ପହଞ୍ଚିଲାଣି। ଆଉ ସବୁ ସମସ୍ୟା ବଢି ବଢି ଚାଲିଛି, ପରିବେଶ ସମସ୍ୟା। ସେ ଦୃଷ୍ଟିରୁ ବୃକ୍ଷର ଗୁରୁତ୍ୱ ଯଥେଷ୍ଟ ଅଧିକ ଅଛି। ଗୋଟିଏ ଉପନିଷଦର ସୁନ୍ଦର ଶ୍ଲୋକ ମୁଁ କହିବାକୁ ଚାହିଁବି ଯେ ଛାୟା ମନ୍ୟସ୍ୟ କୁର୍ବନ୍ତି ତିଷ୍ଠନ୍ତି ସ୍ୱୟମାତପେ ଫଳାନ୍ୟାପି ପରାର୍ଥାୟ ବୃକ୍ଷାଃ ସତ୍ପୁରୁଷା ଏବ। ତା ଅର୍ଥ ହଉଛି ଯେ ଗୋଟେ ବୃକ୍ଷ ରାସ୍ତା ପାଖରେ ଯେ ଛିଡା ହେଇକି ରହିଛି, ସେ ନିଜେ ପ୍ରଚଣ୍ଡ ରୌଦ୍ର ତାପରେ ରହିଛି, କିନ୍ତୁ ଆମେ ଯେତେବେଳେ ତା ପାଖକୁ ଯାଉଛେ ବହୁତ ସୁଶୀତଳ ଛାୟା ପ୍ରଦାନ କରୁଛି ଆମକୁ। ଖାଲି ସେତିକି ନୁହଁ, ତାର ଫଳ, ପୁଷ୍ପ ଇତ୍ୟାଦି ସବୁ କିଛି ମଧ୍ୟ ଅନ୍ୟମାନଙ୍କ ସେବାରେ ଉଦ୍ଦିଷ୍ଟ। ଏ ହଉଛି ଗୋଟେ ବୃକ୍ଷ ଏବଂ ମହାପୁରୁଷ ମାନଙ୍କର ଲକ୍ଷଣ। ତେଣୁ ବୃକ୍ଷ ସବୁବେଳେ ଆମଠୁ କୌଣସି ସାହାଯ୍ୟ ନ ନେଇ ଆମକୁ ସାହାଯ୍ୟ ପ୍ରଦାନ କରିଥାଏ। ଗୋଟିଏ 50 ବର୍ଷ ବଞ୍ଚିଥିବା ଗଛ 1.5 କୋଟି ଟଙ୍କାର ଅବଦାନ ରଖିଥାଏ। କେତେ ପରିମାଣର ଅମ୍ଳଜାନ ଦଉଛି, ବାୟୁ ବିଶୁଦ୍ଧ କରୁଛି, ଜଳଚକ୍ର ନିୟନ୍ତ୍ରଣ କରୁଛି, ମୃତ୍ତିକା ସଂରକ୍ଷଣ କରୁଛି, ଅନ୍ୟ ଜୀବଜନ୍ତୁ ପକ୍ଷୀମାନଙ୍କୁ ବାସସ୍ଥଳୀ ପ୍ରଦାନ କରୁଛି, ଆମକୁ ଖାଦ୍ୟ ପ୍ରଦାନ କରୁଛି। ଏ ସବୁକୁ ହିସାବ କଲେ ବର୍ତ୍ତମାନ ଗୋଟିଏ 50 ବର୍ଷ ବୃକ୍ଷ 1.5 କୋଟି ଟଙ୍କାର ଅବଦାନ ରଖୁଛି। ତେଣୁ ଏସବୁ ବାର୍ତ୍ତା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ତେଣୁ ଆମେ ସ୍ୱାଗତ କରିବା ଏଇ ଯୋଉ ଗୋଟେ ସାଙ୍କେତିକ ପଦକ୍ଷେପ ଭାବରେ ଗ୍ରହଣ କରିବା ପାଇଁ ସେ କହିଛନ୍ତି, ସଚିବ କହିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଏଭଳି ଭାବନା ଜାଗ୍ରତ ହଉ, ଆମ ପରିବେଶ ପ୍ରକୃତି ପ୍ରତି ସମସ୍ତେ ଅଧିକ ସଚେତନ ହୁଅନ୍ତୁ ଏବଂ ପୃଥିବୀରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଲେ ଆମେ ମଧ୍ୟ ସହଜରେ ଜୀବନ ଯାପନ କରିବା, ରୋଗମୁକ୍ତ ଜୀବନ ଯାପନ କରିପାରିବା।
ବିଲକୁଲ, ଇଏ ଗୋଟେ ସବୁଜ ପରିବେଶ ନିର୍ମାଣ ଦିଗରେ, ଜନଜାଗରଣ ସୃଷ୍ଟି ଦିଗରେ ଗୋଟେ ମହତ୍ୱାକାଂକ୍ଷୀ ପଦକ୍ଷେପ ଆମେ କହିପାରିବା। ସଚିବଙ୍କର ଇଏ ପଦକ୍ଷେପ, ଯେଭଳି ଭାବରେ ବର୍ତ୍ତମାନ ଚିଠି ଲେଖିଛନ୍ତି କୃଷି ଅଧିକାରୀଙ୍କୁ ଅରବିନ୍ଦ ପାଢ଼ୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନାରେ ରହିଥିଲେ।